ତ ଆସିଯାଇଛି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଲଙ୍କାଟା, ଯେଉଁଟାକି ଗ୍ରୀନ୍ ଲଙ୍କା ଠାରୁ ଏଇଟା ଅଧିକ ଭଲ, ବେଟର୍, କାହିଁକିନା ଏହା ହେଉଛି ଧଳା ଲଙ୍କା, ଯେଉଁଟାକି ବହୁତ ରାଗ ଆଉ ବହୁତ ମଧ୍ୟ ମୂଲ୍ୟବାନ। ତ ଚାଷୀ ଭାଇମାନେ ଛାଡ଼ି ଦିଅନ୍ତୁ ସେଇ ଅଲଗା ଲଙ୍କା, ଯେଉଁଟାକି ଗ୍ରୀନ୍ ଲଙ୍କା କରିବାଟା। ତ ଏହି ଲଙ୍କା ମାର୍କେଟିଂରେ ବହୁତ କମ୍ ୟୁଜ୍ କରନ୍ତି, ତ ଲୋକମାନେ ମଧ୍ୟ ବହୁତ କମ୍ ଜାଣିଛନ୍ତି। ଯଦି ଏହାକୁ ଗୋଟେ ଥର ଲଗାଇଲେ ତ ସେଇ ଗଛ ଡେଥ୍ ହେବ ନାହିଁ। ସେଇଟା ନେଇକି ବର୍ଷକୁ ବର୍ଷ, ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ନେଇକି ଭାଇମାନେ ଫଳ ଦେଇ ଚାଲୁଥିବ। ତ ଦେଖିପାରୁଛନ୍ତି ସବୁ ଏଇଟା ପାଚିଲାଟା ମଧ୍ୟ। ଆଉ ଆପଣମାନେ ନେଇକି ଏଟାକୁ ନେଇକି ଯେତେ ତୋଳିବେ, ଫଳଟା ସେତେ ଫଳିବ। ତ ଚାଲନ୍ତୁ ଆମେ ଜାଣିବା ଏଇ ଲଙ୍କା ବିଷୟରେ। ତ ଦେଖୁଥିବା ଚାଷୀ ଭାଇମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଏଇ ଲଙ୍କାର ସମସ୍ତ ବିଷୟବସ୍ତୁ।
So hello guys, welcome back my mini vlog. ଆଉ ଆମେ ଯାଉଛୁ ଯେଉଁଠିକି ଆମେ ଲଙ୍କା ଲଗେଇଛୁ, ଆପଣମାନଙ୍କୁ ଦର୍ଶନ କରିଦେବେ ସେଇଟା ଯାଇକିନା। ତ ରାଣୀକୁ ଦେଖନ୍ତୁ, ଯେଉଁଟାକି ଆଗ ଆଗରେ ଯାଉଛି, ତାକୁ ନେଇକି ଲଙ୍କା ଜଲ୍ଦି ଜଲ୍ଦି ତୋଳିବା ପାଇଁ। ତ ବହୁତ ତାକୁ ଜଲ୍ଦି ପଡ଼ୁଛି। ତ ଦେଖନ୍ତୁ, ଆମେ ଯେଉଁଠି ଯାଉଛୁ ନାଇକି ସେଇଟା ଦେଓମାଳି ପର୍ବତ ହେଲା। ସେ ମଝିରେ ନେଇକି ସେ ତଳେ ନେଇକି ଆମେ ଲଙ୍କା ଲଗେଇଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଘାଟି ଚଢ଼ବାଟା ଆରମ୍ଭ କରିଦେଲୁ ଆଉ ଯାଉ ଯାଉ ନାଇକି ଏଇଟା ସବୁ ନାଇକି କାଲି ଗାଈ ଗୋରୁ ନେବା ପାଇଁ ରାସ୍ତା ଅଛି। ତ ବହୁତ ସରୁ ରାସ୍ତା, ନେର ରାସ୍ତା, ତ ଘାଟି ପଡ଼ୁଛି ଏଠି। ତ ଏମିତି ଯିବାକୁ ପଡ଼ୁଛି। ଇଆଡ଼େ ମଧ୍ୟ ଦେଖିଥାନ୍ତେ, ଏମିତି ଛୋଟ ରାସ୍ତା ହେଲା। ଆଉ ଚକି ଚକି ମିଶନ ନାଇକି ହାଲିଆ ହେଇଗଲୁଣି। ତ କ'ଣ କରିବା, ଯିବା ପାଇଁ ପଡ଼ିବ, କାହିଁକିନା ଆଜି ହାଟ ଦିନ, ବିକ୍ରି ମଧ୍ୟ କରିହେବ ବୋଲି ଆମେ ଯାଉଛୁ। ଆଉ ଦେଖନ୍ତୁ, ହତିଆର ମଧ୍ୟ ଧରିଦେଇଛି ମୁଁ ଏଠି, ଦେଖିପାରୁଥିବେ ହତିଆରଟା, କାହିଁକିନା ଜଙ୍ଗଲରେ ଯଦି କ'ଣ ଭାଲୁ ଫାଲୁ ମିଳିଯିବ ନାଇକି ବହୁତ ଡେଞ୍ଜରସ୍ ହେଲା, ସବୁ ସୁନସାନ ଜାଗା କି ନାହିଁ। ସେଥିପାଇଁ ମୁଁ ହତିଆର ମଧ୍ୟ ଧରିଦେଇଛି, କେତେବେଳେ ସୁବିଧା ଅସୁବିଧାରେ କାମ ଦେବ ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଜଙ୍ଗଲ ଦେଇ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ ଏମିତି ଅଛି ହେଲା। ଇଆଡ଼େ ସବୁ ଜଙ୍ଗଲ। ଏଠି ଦେଖନ୍ତୁ, ତଳେ ନାହିଁ, ଉପରେ ନାହିଁ, ସବୁଆଡ଼େ ଜଙ୍ଗଲ। ଆଉ ରାଣୀ ମଧ୍ୟ ନାଇକି ଯିବା ପାଇଁ ଡରୁଛି, ମୋତେ ଜଗୁଛି, କାହିଁକିନା ମୁଁ ଭିଡ଼ିଓ କରୁଛି, ତା ପଛରେ ପଛରେ ଯିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ହେଲା। ତ ଜଙ୍ଗଲ ଭିତରେ ଆମେ ଲଙ୍କା ଲଗାଇଛୁ, ସେଇ ଲଙ୍କା ଧଳା ଲଙ୍କା। ତ ଯିବା ସେଠି, କ'ଣ କ'ଣ କେମିତି ହେଇଛି ସେଇଟା ଆପଣମାନଙ୍କୁ ଦର୍ଶନ କରାଇଦେବି। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଯେଉଁଠି ଆମେ ଲଙ୍କା ଲଗାଇଛୁ, ଯେଉଁଠି ଆମର ବେଡ଼ା ମାନେ ଅଛି ହେଲା। ଆଉ ସେଠି ସେ ବେଡ଼ାକୁ ନାଇକି ଆଜିକାଲି ୟୁଜ୍ କରୁନୁ, କାହିଁକିନା ଭାଲୁ ଫାଲୁ ପାଇଁ ନାଇକି ସବୁ ନାଇକି ଏମିତି ଫସଲ ଅମଳ ବନାଇକି ନଷ୍ଟ କରିଦେଉଛି। ଦେଖିପାରୁଥିବେ, ଏଇଟା ଅଛି ସବୁ ଆମ ବେଡ଼ାଟା ପୁରା ଜଙ୍ଗଲ ଭିତରେ ଅଛି। ତ ଆମେ ସେଠି ଯିବା। ସେତେବେଳେ ନାଇକି ଯେଉଁଠି ପାଣି ହେଉନାହିଁ, ସେଠି ଆମେ ଲଙ୍କା ଲଗାଇଛୁ ଆଉ ସେ ଉପରେ ଅଦା ମଧ୍ୟ ଲଗାଇଛୁ। ଭିଡ଼ିଓ ସେଇଟା ମଧ୍ୟ ମୁଁ ଛାଡ଼ି ଦେଇଛି। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଯେଉଁଠି ଲଙ୍କା ଲଗାଇଛୁ। ଆଉ ଏ ପଥରକୁ ଦେଖନ୍ତୁ, ଏଇ ପଥରର ଅନେକ ଭିଡ଼ିଓ ଛାଡ଼ିଛି ହେଲା, ଆପଣମାନେ ଯାଇକିନା ଦେଖିପାରିବେ। ଆଉ ଖରା ମଧ୍ୟ ବହୁତ ଜୋରରେ ବାଜୁଛି, ସନ୍ଧ୍ୟା ହେବା ପାଇଁ ଯାଉଛି ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଏ ପଥର ଦେଖିଥାନ୍ତୁ। ଆଉ ଏଠି ଦେଖନ୍ତୁ, ଯେଉଁଟା ସବୁଆଡ଼େ ପୁରା ଜଙ୍ଗଲ ଜଙ୍ଗଲ। ଆଉ ସିଆଡ଼େ ଦେଖିପାରୁଥିବେ, ଯେଉଁଟାକି ଦେମାଳ ପର୍ବତ ଅଛି ହେଲା, ସେ ଉପରେ ଦେମାଳ ପର୍ବତ ଅଛି। ଆଉ ଇଆଡ଼େ ଦେଖନ୍ତୁ, ଯେଉଁଟା ଲଙ୍କା ବହୁତ କମ୍ ଲଗାଇଛୁ, ସେଇଟା ଯେଉଁଟା ମଝିରେ ଦେଖାଯାଉଛି ସେଇଟା ସେଠି ଏକା। ତାପରେ ଇଆଡ଼େ ସବୁ ନେଇକି ଯତ୍ନ କରିପାରିଲୁ ନାହିଁ, ସବୁ ବର୍ଷା ଫର୍ଷା ପାଇଁ ସବୁ ବହୁତ କଷ୍ଟ ଲାଗିଲା। ଦେଖିଥାନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଲଗେଇଛୁ ହେଲା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ମୋ ରାଣୀ କେମିତି ଯାଉଛି, ପଥରର ତଳେ ଉଲୁଉଛି ହେଲା। ବହୁତ ବଡ଼ ପଥର, ବର୍ଷା ସମୟରେ ବହୁତ ଡେଞ୍ଜରସ୍, କାହିଁକିନା ପଥର ସ୍ଲିପି ହେଇଯାଏ ହେଲା। ତ ରାଣୀକୁ ଦେଖିପାରିଲେ କେମିତି ତଳେ ଉଲିକିନା ଗଲା ହେଲା, ଯାଉଛି। ଏଠି ଦେଖନ୍ତୁ, ଇଆଡ଼େ ଯାଇକିନା ନେଇକି ଇଆଡ଼େ ଏମିତିକିନା ଯିବୁ ଆମେ। ଆଉ ଏଇଟା ଦେଖନ୍ତୁ, ଯେଉଁଟାକି ଆମେ ଏଠି ଟୁଣ୍ଡରି ଲଗାଇଥିଲୁ, କିନ୍ତୁ ହେଲା ନା ହେଲା। ଆମେ ତଳେ ଯିବା, ତଳେ କ'ଣ କ'ଣ ହେଉଛି ସେଇଟା ମାନେ ମଧ୍ୟ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ସବୁ ଭ୍ୟୁ କେତେ ସୁନ୍ଦର ଅଛି ଆମ ଜଙ୍ଗଲର। ମାତ୍ର ନାଇକି ବହୁତ ଡେଞ୍ଜରିୟସ୍ ଜାଗା, କେତେବେଳେ ସାପ ମିଳିଯିବ, କେତେବେଳେ ଭାଲୁ, ବାଘ, ହରିଣ ସବୁ ନେଇକି ବହୁତ ନଷ୍ଟ କରିଦେବ। ଏଟାର ଅନେକ ଭିଡ଼ିଓ ଛାଡ଼ିଛି, ଯାଇକିନା ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ନେଇକି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖେଇବୁ, ଯେଉଁଟାକି ଲଙ୍କା ଫଙ୍କା ଯେଉଁଟା କରିଛୁ ଆମେ। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଯେଉଁଟା ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ଯେଉଁଟା ଏମିତି ଦେଖାଯାଉଛି, ସବୁ ନାଇକି ଏଇଟା ଲଙ୍କା ଯାକ। ଦେଖନ୍ତୁ, ବହୁତ ଭଲରେ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ନାଇକି ଏଠି ନାଇକି ଆମେ ଦୁଇ ପ୍ରକାର ଲଙ୍କା ଲଗାଇଛୁ, ଯେଉଁଟାକି ଏମିତି ଯେଉଁଟା ଲମ୍ବା ଲମ୍ବା ହେଉଛି ନାଇକି, ଏଇଟା ଗୋଟେ ପ୍ରକାର ହେଲା, ଏଇଟା ଗୋଟେ ପ୍ରକାର, କିନ୍ତୁ ଆଉ ଗୋଟେ ପ୍ରକାର ଅଛି, ଆଠୁ ଟିକେ ଛୋଟ ହେବ।
ସେଟା ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଏମିତି ହେବ ହେଲା। ଏଇଟା ଦେଖନ୍ତୁ, ଯେଉଁଟା ଏମିତି ହେବ ବୋଲେ ତା ଗଣ୍ଡିଟା ନାଇଁକି ଏମିତି ସିଧା ଉପରକୁ ଉଠିବ ହେଲା, ଏମିତି ସିଧା ଉପରେ ଉଠିବ। ଯେଉଁଟା ଏମିତି ଉପରେ ଉଠୁଛି ନାଇଁକି, ସେଟା ନାଇଁକି ଛୋଟ ଲଙ୍କା। ଆଉ ଏଇଟା ପଚି ମଧ୍ୟ ଯାଇଛି। ଏଇଟା ହେଉଛି ବଡ଼ ଲଙ୍କା ହେଲା, ଯେଉଁଟା ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଆଉ ଦେଖନ୍ତୁ, ସବୁ ଛୋଟ ଲଙ୍କା ସବୁ ପାଚି ଯାଇଛି, କେତେ ବଢ଼ିଆ ହେଇକିନା ଏଠି ଦେଖିଥାନ୍ତୁ। ଆଉ ସେ ତୋଳିବା ପାଇଁ ମଧ୍ୟ ଦେଖନ୍ତୁ ସବୁ ଆଣିଛୁ, ଦୁଇଟା ଆଜି ଆଣିଛି ହେଲା, ବଡ଼ ବେସନଟା ଗୋଟେ ଯେଉଁଟାକି ପ୍ଲାଷ୍ଟିକଟା, ଆଉ ଛୋଟ ବେସନ ମଧ୍ୟ ଆଣିଛୁ। ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ଖୁସି ଖବର ଆଣିଛି ଆଜି ମୁଁ, କାହିଁକିନା ଦେଖନ୍ତୁ, ଏଇଟା ଆମେ କରିଛୁ ଆମ ଗାଁର ଫାଷ୍ଟ ହେଲା, ଆମ ଏରିଆର ଫାଷ୍ଟ ଚାଷୀ ଯିଏକି ଏମିତି ହ୍ୱାଇଟ୍ ଲଙ୍କା କରିଛୁ। ଏଇଟା ଆମ ଏରିଆରେ ଦେଖାଯିବ ନାହିଁ, ଯେଉଁଟାକି ନାରାୟଣପାଟଣାର ଆମେ ଆଣିଥିଲୁ, ଯେଉଁଟାକି ଆମ ରାଣୀଟା ନାଇକି ତାଇ ସେ ଖୋଜିକିନା ଆଣିଥିଲା। ସିଆଡ଼େ ତାଙ୍କ ଏରିଆରେ ନାଇକି ବହୁତ କରନ୍ତି, କିନ୍ତୁ ନାଇକି ଏଇଟା ନାଇକି କେବେ ମଧ୍ୟ ନାଇକି ବହୁତ କମ୍ ଦେଖାଯିବ। ତ ଏଟାକୁ ବିକ୍ରି ମଧ୍ୟ ସେତେ କରନ୍ତି ନାହିଁ। ତ ଆମେ ମଧ୍ୟ ନାଇକି ଏଇଟା ଜାଣିନଥିଲୁ। ତ ସିଆଡ଼େ ଲୋକମାନେ କହିଲେ ଏମିତି ସେମିତି ବହୁତ, ତାଙ୍କେ କହିବା ଅନୁସାରେ ଯେଉଁଟା ନାଇକି ଏ ଗଛକୁ ଲଗେଇଲେ ନାଇକି ଭାଇମାନେ, ଚାଷୀ ଭାଇମାନେ 5 କି 10 ବର୍ଷ ଆରାମସେ ଖାଇପାର। ଯେତେ ଲଙ୍କା ଫଳିବ ନାଇକି ସେତେ ନାଇକି ଫଳ ଫଳିବ ହେଲା। ତ ଆଉ ଏଇଟା ନାଇକି ନର୍ମାଲ ଯେଉଁ ଗ୍ରୀନ୍ ଲଙ୍କା ନାଇକି ତାଠୁ ନାଇକି 5 ଗୁଣ କି ହଉ 5 ଗୁଣ ନାଇକି ବେଟର୍, କାହିଁକିନା ବହୁତ ରାଗ ଏଇଟା। ଆମ ଗାଁର ଅନେକ ଲୋକମାନଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ଦେଲୁ, ତ ସେମାନେ ମଧ୍ୟ ବହୁତ ଖୁସି ହେଲେ ଆଉ ଏହି ଲଙ୍କାକୁ ବଞ୍ଚେଇ ରଖିବା ପାଇଁ କହିଛନ୍ତି। ତ ଆମେ ମଧ୍ୟ ବଞ୍ଚେଇ ରଖିବୁ, ତ ଅନ୍ୟମାନଙ୍କୁ ମଧ୍ୟ ଦେଖେଇବୁ। ଆଉ ଆମେ ମଧ୍ୟ ସେତେ ବଡ଼ ଚାଷୀ ନାହିଁ, କାହିଁକିନା ଆମେ ମଧ୍ୟ ନାଇକି ଏବେ ଜଷ୍ଟ ଶିଖୁଛୁ। ଅନ୍ୟ ଆମ ବଡ଼ ବଡ଼ ଭାଇ କି ଆମ ବଡ଼ ବାବା କି ଆମ ସାଇଡ଼୍ରେ ଯେ ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଦେଖିକିନା ଆମେ ଶିଖୁଛୁ। ଆଉ ଏ ଲଙ୍କା ନେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଭଲ ରହିଛି। ଏଠି ଦେଖିପାରୁଥିବେ, ଏଇଟା ରାନୀଙ୍କ ପାଇଁ ମିଳିଲା। ସେ ନାଇକି ଯାଇକିନା ତାଙ୍କ ସାଇଡ଼ରୁ ନାଇକି ଏଇ ଲଙ୍କା ଆଣିଲା। ଚାଷୀ ଭାଇମାନେ ଦେଖନ୍ତୁ, ଏଇ ଲଙ୍କାକୁ ନେଇକି ଆମେ 5 ଥର ତଳି ସରିଲୁଣି ହେଲା। 5 ଥର, 5 ଥର, ଗୋଟେ ନାଇଁ କି ଦୁଇ ଥର ନାଇଁ କି ତିନି ଥର ନାଇଁ ଭାଇମାନେ, 5 ଥର ତଳି ସରିଲୁଣି। କିନ୍ତୁ ନାଇକି ଦେଖନ୍ତୁ କେମିତି ଗୋଟେ ଥର ହେଲେ ତଳିଲା ପରେ ହେଇଛି କି, ଦେଖନ୍ତୁ କେମିତି ହେଉଛି। ଏଇଟା ଯଦି ଭଲରେ କେୟାର କରିବ, ଭଲରେ ଯତ୍ନ ନେବ ବୋଲେ ନାଇକି ଭାଇମାନେ, ଯେତେ ଏଇ ଲଙ୍କାକୁ ତଳିବ ନାଇକି ଭାଇମାନେ, ସେତେ ଫଳିବ। ଦେଖନ୍ତୁ ସବୁ, ଦେଖନ୍ତୁ ଲଙ୍କାକୁ ବିଶ୍ୱାସ କରୁନଥିବେ। ଏଇ ଗଛ ନାଇକି ଭାଇମାନେ ବହୁତ ବଡ଼ ନାଇକି ହେଇଯିବ ହେଲା। ଆମ ଯେମିତି ସାଇଜ୍ ନାଇକି ଆମେ ଯେମିତି ବଢ଼ି ବଢ଼ି ଯାଉଛୁ ନାଇକି ସେମିତି ବଡ଼ ହେବ। ଏଇଟା ନାଇକି କେବେ ତାର ଡେଥ୍ ହେବ ନାହିଁ ହେଲା, ଆର ଡେଥ୍ ହେବ ନାହିଁ। ଗୋଟେ 5-10 ବର୍ଷ ଆରାମସେ ଖାଇପାରବ। ଲଙ୍କା ଲଗାଇବା ଆଉ ଦରକାର ନାହିଁ, ଯଦି ଭଲରେ କେୟାର ନେଲେ ନାଇକି। ଦେଖନ୍ତୁ, ଆମେ ଏଇ ବର୍ଷରେ ହେଲା, ଏଇ ବର୍ଷ ଏଟାକେ ଲଗେଇଛୁ ଆଉ 5 ଥର, 5 ଥର ଥଳି ସରିଲୁଣି। ଆଉ ମଧ୍ୟ ଦେଖନ୍ତୁ କେମିତି ଲଙ୍କା ଅଛି, ପୁରା ସବୁଆଡ଼େ ଧଳା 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 ଦେଖାଯାଉଛି। ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ କେମିତି ହେଇଛି ଲଙ୍କାଟା। ଆଉ ଇଆଡ଼େ ମଧ୍ୟ ଦେଖିନାହାନ୍ତୁ। ଆଉ ଦେଖନ୍ତୁ, ଆମ ରାଣୀ ମଧ୍ୟ ତୋଳୁଛି, ସେ ବହୁତ ଖୁସି ଅଛି, କାହିଁକି ନା ଏମିତି ଲଙ୍କା ନାଇକି ଆମେ କେବେ ମଧ୍ୟ ଦେଖିନଥିଲୁ କି ଆମ ସାଇଡ଼୍ରେ ନାଇକି କିଏ ମଧ୍ୟ ଦେଖିନଥିଲେ ଏମିତି ଲଙ୍କା ମଧ୍ୟ ଅଛି ବୋଲି। ତ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏମିତି ଲଙ୍କା ମଧ୍ୟ ଥାଏ ବୋଲି। ତ ଜଣେ ଗଜପତିର ସାଙ୍ଗ ମଧ୍ୟ ମୋତେ କଲ୍ କହିଥିଲା କି ଭାଇ, ଏ ଲଙ୍କା ବହୁତ ରେଟ୍, ଆଉ ନାଇକି ଏଇ ଲଙ୍କା ତାର ମଞ୍ଜିଟା ଟିକେ ରଖିଦିଅ ବୋଲି କଲ୍ କରିଥିଲା। ତ ସେ ଭାଇ ମୋତେ ଦେଖୁଥିବେ ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଦୁଇ ବେସନ ନାଇକି ଭର୍ତ୍ତି ଭର୍ତ୍ତି ତଳି ସରିଲୁ, କିନ୍ତୁ ନାଇକି ଲଙ୍କା ଯେମିତିକୁ ସେମିତି ହେଲା, ଯେମିତି ଥିଲା ସେମିତି ସବୁ। ଦେଖନ୍ତୁ, ସବୁ ତଳିଛୁ, କିନ୍ତୁ ନାଇକି ଦେଖନ୍ତୁ ତଳିଲା ପରେ ମଧ୍ୟ ହେଇନାହିଁ। ତ କେମିତି ଖାଇବୁ ନାହିଁ ଭାଇମାନେ? 5 ମାସ ଲେଖା, ହଁ 5 ମାସ କହୁଛି, 5 ଥର ଲେଖା। ଏଇଟା ତ ବର୍ଷ ସାରା ଖାଇ ହେବ ଯେ, କିନ୍ତୁ ନାଇକି 5 ଥର ଥଳିକିନା ଖାଇସାରିଲୁଣି ହେଲା। ଏମିତି ମୋ ବ୍ଲଗିଂ ଫ୍ଲଗିଂ ପାଇବା ପାଇଁ ଭାଇମାନେ, ଚାଷୀ ଭାଇମାନେ ତ ନୂଆରେ ଆସୁଛନ୍ତି ବୋଲେ ନାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ଏମିତି ବ୍ଲଗିଂ ଗୁଡ଼ାକ ପାଇବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।